ଏ ଘାଟ ମୂଳେ ପ୍ରଭୁ, ତୁମରି ରାଇଜେ ନିଅ। ଭଲ ଲାଗୁନାହିଁ ଘାଟ ମୂଳେ ପ୍ରଭୁ, ତୁମରି ରାଇଜେ ନିଅ।
ବିଶ୍ୱ ବାହାର ବାହାର ହେଲି, ବାହାର ବାହାର ହେଲି, ପୀଡ଼ା ଜୀବନ, ପୀଡ଼ା ଜୀବନ।
ତମେ ଫିଟ୍ ହେଲ। ହଁ, ଠିକ ଅଛି। ବର୍ତ୍ତମାନ ସମାଜ ଖାଇଲା। ହଁ, ଚାଲନ୍ତୁ, ହଁ, ଆଗାନ୍ତୁ ପରିଚୟ ଆଡ଼କୁ।
ହଉ।
ଆଗାନ୍ତୁ।
ଆଗେଇବା ବାବୁରେ।
ଏ ଡଙ୍ଗାଟାରେ ପୁଅ ସାଇଡ କରିଦିଅ।
ସମୟ ସ୍ୱଳ୍ପ। ଦେଖିବା ଅପର ପକ୍ଷ ଘାଟରେ କିଏ ଗୋଟେ ଡାକୁଥିଲେ, ଝରା ପୁଅ, କେଉଁ ପୁଅ, କୈବର୍ତ୍ତ ପୁଅ, କେଉଁ କାର୍ଯ୍ୟ ନିମନ୍ତେ ଡାକୁଥିଲେ, କେଉଁ କାର୍ଯ୍ୟ ଉଦ୍ଦେଶ୍ୟ ନିମନ୍ତେ ଡାକୁଥିଲେ, ତାକୁ ଟିକେ ପଚାରି ବୁଝିବା। ଭାଇ ତ ଆମର ଆସିକିନି ସବୁ ଜିନିଷ ଶିଖେଇ ଦେଇଛନ୍ତି, ଆଉ କଣ ସାର୍ ପଚାରିବା, ଆମେ ସେଇ ଯିବା।
ଆଗ ଛକ ପାଦ ଦବା, ତାପରେ ପରିଚୟକୁ ଯିବା।
ଚାଲ। ଏ ଘାଟେ ଡାକୁଅଛୁ ଘାଟ ଧୀବର, ଯିବୁ ଗୋ ଆମେ ମଥୁରାପୁର। ଏ ଘାଟେ ଡାକୁଅଛୁ ଘାଟ ଧୀବର, ଯିବୁ ଗୋ ଆମେ ମଥୁରାପୁର। ଏ ଘାଟେ ଡାକୁଅଛୁ ଘାଟ ଧୀବର, ଯିବୁ ଗୋ ଆମେ ମଥୁରାପୁର। ଏ ଘାଟେ ଡାକୁଅଛୁ ଘାଟ ଧୀବର, ଯିବୁ ଗୋ ଆମେ ମଥୁରାପୁର। ଆଇ ମୋର ନାଉରୀ ଗୋ, ମୋର ଘାଟିଆ ଗୋ, କାନେ ସୁହାର ବର। ଆଇ ମୋର ଘାଟିଆ ଗୋ, ମୋର ଧୀବର ଗୋ, କାନେ ସହର। ଆମେ ଗଇ ଆମେ ଗଇ ଆମର। ଗୋପପୁର ଆମେ ଡାକୁଛୁ ଧୀବର, ଯିବୁଟି ମଥୁରା ପୁରରେ। ଗୋପପୁର ଆମେ ଆସିଛୁ ଧୀବର, ଯିବୁଟି ମଥୁରା ପୁରରେ।
ଅସୁବିଧା ଆଡ଼କୁ ଯିବେ ଆଉ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ଚାଲନ୍ତୁ। ହଁ।
ବାବୁରେ, ଇଏ କଥା ପ୍ରସଙ୍ଗ ଥିଲା, କାହା ଘର ଝିଅ, କାହା ଘର ବୋହୂ ଏ ଘାଟ କୂଳରେ ଅଛ। ଏମାନେ ଉଦ୍ଦେଶ୍ୟ କହିଲେ ଯେ ଆମେ ଗୋପପୁର ଆଜ୍ଞା ଅଷ୍ଟ ସଖୀ ସହିତ ରାଧିକା ଆସିଅଛୁ ମଥୁରାକୁ ଦଧି କ୍ଷୀର କରି। ହେଁ? ବାବୁରେ, ଟିକେ ଅପର ପକ୍ଷ ଘାଟକୁ ଦୃଷ୍ଟିଗୋଚର କଲୁ, କେତେ ଜଣ ଇଏ ସଖୀ ଆସିଛନ୍ତି? 1, 2, 3, 4, 5, 6, 7, ରାଧାକୁ ମିଶାଇ 8। ଯଦି ସିଏ କହିବେ ତତେ ଦୃଶ୍ୟମାନ ହେଲା, ତା ପରପରରୁ ଗାଇବି। ହଉ ହଉ ହଉ, ଏଇଠି ଅସୁବିଧା ଯିବ କଥା। ପୁଟୁକି ରାଧା। ଏ ତତେ ଟିକେ ଦେଖିଦେଲେ ଲାଗୁଛି ବାଧା। ହାୟ ହାୟ।
କହିଲେ ଅଷ୍ଟ ସଖୀ ସହିତ ଆଜ୍ଞା ରାଧିକା ଆସିଅଛି, କିନ୍ତୁ ମତେ ଦୃଶ୍ୟ ମନେ ହେଉଛି ଇଏ ସାତ ସଖୀ ସହିତ ରାଧିକା ଆସିଅଛି। ଇଏ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମତେ ଯିଏ ଘାଟ ଡାକିବ ତାକୁ ଫେରାଇ ଦେବୁ। ଡାକିଲା ଲୋକମାନଙ୍କୁ ନାମେ ପାର କରିବୁ। ମିଛରେ ଭଣ୍ଡାଉଅଛ, ଇଏ ସପ୍ତ ନାରୀ ଧରି ଆସିଅଛ ଘାଟେ, କହୁଛ ଅଷ୍ଟ ଆସିଛ ରାଧା ମିଶାଇକି। ନବ ନାରୀ ହୋଇଥାତ ତୁମେ, ପାର ମୁଁ ଥାନ୍ତି କରାଇ ହେ, ପାର ମୁଁ ଥାନ୍ତି କରାଇ। ଇଏ ଅଷ୍ଟ ଆସିଅଛ ଘାଟେ, କିପରି ଦେବି କରାଇ, କୁହ ମୋର ଭାଇ। ସମସ୍ତେ ଦେଖୁଅଛନ୍ତି ସପ୍ତ ସଖୀ ଦହି। ଶୁଣିଛି କର୍ଣ୍ଣରେ ସେ ଗୋପପୁରେ ଅଷ୍ଟ ସଖୀ ସଙ୍ଗେ ରାଧା ହେ, ଅଷ୍ଟ ସଖୀ ସଙ୍ଗେ ରାଧା। ମଥୁରାକୁ ଦଧି ବିକ୍ରି ଯାନ୍ତି, ମଥୁରାକୁ ଦଧି ବିକ୍ରି ଯାନ୍ତି। ଆଜି ଯେଉଁ ପରି ଏକା ସତ ନାରୀ ସଙ୍ଗେ। ରାଧା ଆସିଛନ୍ତି ଏକେ ବୁଝାଇବ ଘାଟେ।
ଆଗରାଇ ନାଉରୀ ଘର ପୁଅ କହିଲେ ଯେ 8 ଜଣ ଆମେ ଆସୁ ଅଷ୍ଟ ସଖୀ, ତମକୁ ମିଶାଇ 9 ଜଣ। ଆମର ଜଣେ କହୁଛନ୍ତି ଅସୁବିଧା ପାଇଯାଇଛି। ନାହିଁ ଲୋ ବଉଳ, ତମେ ପୁରୁଷରେ ଯିବନି କି ନାରୀରେ ବି ଯିବନି। ଯେମିତି ନାରାୟଣ ଯେତେବେଳେ ସମୁଦ୍ର ମନ୍ଥନ ଚାଲିଲା, ମୋହିନୀ ରୂପ ଧାରଣ କରିନଥିଲେ ନା ତୁମେ ଯାଇକିରି, ସେଇପରିକା କୃଷ୍ଣ କଣ ପାଦରେ ଅଳତା ଲଗେଇ ତିନିକି ଆମେ ତାକୁ ସଜେଇ ସୁଜା କରିଦେଇକିରି ମଥୁରା ହାଟକୁ ଚାଲିଯିବୁ। ହଁ ତ, 9 ଜଣ ଯିବୁ ନା ଯିବ କୋଉଟାକେ?
ଏ ବୋଉଲ, ଧବଳ ପୁରା ଆଖିରେ ବୋଧେ କଣ ପଡିଛି।
କହିଲା ମା ପୁଟିକି ରାଧା।
କହିଲେ ମୋ ପୁଟିକି ରାଧା।
ଚନ୍ଦା ନାଉରି ଲୋ, ଚନ୍ଦା ନାଉରି।
ଧୀବରାର ବୋଲେ ଜାଣି ପାରୁନାହାନ୍ତି। ଆଉ କିଛି ମାନେ ତ ନାହିଁ ନା।
ବାଳ ତ ନାହିଁ, ଆଉ କୁଆଡୁ ଜ୍ଞାନ କରିବ?
ହଏ ଗୋ, ହଏ ଗୋ, ମୋର ଚାନ୍ଦ ଧୀବର। କରିଲେ ଯିବୁ ମଥୁରାପୁର। ହଏ ଗୋ, ହଏ ଗୋ, ତମେ ଚାନ୍ଦ ଧୀବର। କରିଲେ ଯିବୁ ମଥୁରାପୁର।
ଆଜ୍ଞା, ଆପଣ ବି ଦେଖିଥିବେ ନ କି ନାହିଁ, ଯେହେତୁ ଆମର ଜଣେ ଅସୁବିଧା ହେତୁ ଆସିନାହାନ୍ତି, ଏଇ କଥା ବାଖିଆ ଧୀବର ଆଜି ପକ୍କା ଛୁଙ୍କ ହବ, ଆଜି ଖାଲି ଗୁଡ ଫୁ ବାହାରିବ। ମୁଇଁ ପରା ରାଧା ଶକ୍ତି ସ୍ୱରୂପିଣୀ, ପ୍ରଭୁ ଅନ୍ତର୍ୟାମୀ ଘଟେ। କହିବି ସଖୀ ଶୁଣ ଗୋ ଧୀବର, ଦୁଇ ଭିନ୍ନ ଅଙ୍ଗେ ପାଣ୍ଡର କୂଳେ। ଜୀବ ମଥୁରା ଭୁବନେ ନାରାୟଣ।
ଆପଣ ଆଉ ଟିକେ ଆଗକୁ ଚାଲନ୍ତୁ।
ଆଗକୁ ଆଜ୍ଞା।
ହଁ, ଚାଲନ୍ତୁ।
ବାବୁରେ, ଏ ଯେହେତୁ ସଂକୀର୍ତ୍ତନ ଚାଲିଛି, ଅଷ୍ଟ ସଖୀ ସହିତ ରାଧା ମିଶେଇବ, ଇଏ ସପ୍ତ ସଖୀ ସହିତ ରାଧା ଆସିଛି। ଆପେ କହିଲାକୁ ପଛ କାଁ କାଁ କରନ୍ତି ଭାବୁଛ ମନେ ମନେ ଆମେ ବଜାର ବଠୁ। ଆଜ୍ଞା, ଆମର ବନ୍ଧୁ।
ତମ ଇଚ୍ଛା।
ଏ ଘାଟ କୂଳେ ଦେବ ମୂଲ।
କପି କଲା
ଏ ଘାଟ କୂଳେ ଦେବ ମୂଲ।
ହ୍ୟାଲୋ।
ଏ ପ୍ରିୟ ସଜନୀ ଘାଟେ ଭଣ୍ଡାଉଛ ମତେ ରହି। ସାତ ଆଇଛି କହୁଛ, ଆଠ ଆଇଛି, ମିଛ କଥା କହିବନି। ଆଜ୍ଞା, ଯଦି କହିଥିବ ଗୋଟିଏ ମିଛ, ମିଛ ଲାଗିଥିବ ପଛକୁ ପଛ। ଇଏ ସାତ ନାରୀକୁ ରାଧା ଧରି ଆଗରେ କହୁଛି ଆଠ ନାରୀ ଆଣି, ପୁଣି କହୁଛି ଗୋଟେ ଅସୁବିଧା ମୋର ହେଇଛି। ଏ ତମର ଅସୁବିଧା ପଡ଼ିଲା କି? ଏଇ ମାଧ୍ୟମରେ ଯିବା। ଏ ପ୍ରିୟ ସଜନୀ ଘାଟେ ଭଣ୍ଡାଉଛ ମୋତେ ରହି। ଏ ପ୍ରିୟ ସଜନୀ ରେ।
ଟ୍ରବୁଲ ହବ, ଇଏ ଭୋଲ୍ଟେଜ ହଉ ଥାଉ ନଥାଉ, ଯଦି ହବ ତାହେଲେ ଦର୍ଶକ ବନ୍ଧୁମାନେ କଡ଼ା କରି ବୁଝିବେ। ଏ ଘାଟେ ବନ୍ଧାଉଛ ମତେ ରହି ରହି। କହିଲେ ମୁଇଁ ରାଧା, ମୁଇଁ କୃଷ୍ଣ। ଆଜ୍ଞା, ବାୟା ଗୀତା ବାୟା ବଜାର ଦୁଇ ପଦ ପଢିଲେ ରାଧା ଏବଂ କୃଷ୍ଣଙ୍କ ବିଷୟରେ। କହିଲା ଯହିଁ ରାଧା ତହିଁ ଶ୍ରୀକୃଷ୍ଣ ଅଛନ୍ତି ଏକ ରୂପରେ। ଆମର ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର ଗୋଟିଏ ପଦ କହିଲେ। କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଆଉ ଆଧୁନିକ ଆଡ଼େ ନ ଯାଇ ଉତ୍ତର ଆଡ଼କୁ ଗତି କରନ୍ତୁ। ହଁ, ଚାଲ।
ଏ ବଉଳ।
କହିଲ।
ଧୀବର ପ୍ରଭୁ, ତମେ ସପ୍ତସଖୀ ଅଛ, ପୁଣି ଅଷ୍ଟସଖୀ କହୁଛ ଅଛ ବୋଲି।
ହଁ।
କହୁଛ ମୁଁ ନିଜେ କୃଷ୍ଣ, ନିଜେ ରାଧିକା। କହିଲେ ଗୋଟେ ଆଣି ପକ। ଆଖିର କାଚ ବାତି ଲାଗିଛି ନା?
ହାଇ, କଲେ ଲଗେଇଥିବେ ଲୋ।
ହଉ, ଚାଲୁ ଚାଲୁ।
ଯାହା ପଚାରିଲ ଧୀବର, ଶୁଣ କର୍ଣ୍ଣକୁ ଦେ। ଯାହା।
ମାତା ବଉଳା ପୁତ୍ର କର୍ଣ୍ଣ ମଧ୍ୟେ। ବିଷ୍ଣୁ ଯୋଗମାୟା ଏକ ହିଁ ବ୍ରହ୍ମ ଦ୍ୱିତୀୟ ନାସ୍ତି। ରାଧା କୃଷ୍ଣ ହୋଇ ମର୍ତ୍ତ୍ୟରେ ଜନ୍ମ ହୋଇଲେ ଆସେ। ସେ ଭାବକୁ ଟିକେ ପାଇବା ପାଇଁ ସ୍ୱର୍ଗଦେବ ଗୋପ ଭୁବନରେ ଜନ୍ମିଲେ ଶୁଣ ଧୀବର ଗୋପାଳ। ନିଜେ ମୁଇଁ ରାଧା, ନିଜେ ମୁଇଁ କୃଷ୍ଣ, ଶୁଣ ନାରୀ। ଭାନୁ ହୋଇ ମିଥ୍ୟା ଠିକ ଶୁଣ କର୍ଣ୍ଣ ମୁଡେରି।
ଲେଖିଲେ ଈଶ୍ୱର ପରମ କୃଷ୍ଣ। ଆଜ୍ଞା, ଏ ଆଜ୍ଞା, ମୁଣ୍ଡ ପାର କରିବା ପାଇଁ ଉଦ୍ଦେଶ୍ୟ ଥିଲା ଯେ ସାତ ଜଣ ଆସିଛ।
ସମୟ ହେଇଗଲା। ସମୟ ହେଇଗଲା ଆଜ୍ଞା। ଏ ଦିଟା ଅସୁବିଧା ଦିଆହେଇଛି, ଆମେ ବ୍ୟସ୍ତ ହୁଅନ୍ତୁ।
ଉଦ୍ଦେଶ୍ୟ ଥିଲା ଯେ ସାତ ସଖୀ।
ସେ ଯାହା ସେ ଯାହା ଜାଣିଲେ ଗାରେଇଲେ।
ମାଷ୍ଟର ଯାହା
ହଁ।
ଖାଲି ଖାତା ଭୁଲ ହେଲା।
ହଁ, ଖାତା ସେ କହୁଛନ୍ତି ଆମେ ଭୁଲ କରିଛୁ। ହଉ, ହଁ, ବର୍ତ୍ତମାନ କଳିକି ଯିବା। ତମେ କଳେଇ ନାରୀ, କଳି ଜାଣିଛ? କଳି ଜାଣିଛ?
ନାରୀରୁ କଳି ସୃଷ୍ଟି ପରା।
ସୃଷ୍ଟି।
ଏମିଳି ଖଣ୍ଟାରେ ମହାଭାରତ।
ତମେ ସୃଷ୍ଟି କର୍ତ୍ତା ଯେ, ତମେ ନଥିଲେ ସଂସାର ରହିବନି।
ଚଳିବନି ତ ପୁଣି ଆଉ।
ନାଇଁ, ତମକୁ ଏଇ ତମେ ଆମର ମା, ପୁଣି ତମେ ଆମର ଝିଅ, କୁଆଡେ ଭଉଣୀ ହବ? ନାଇଁ, ଏଇଟା କହିହବନି। ହଁ, କଳି ହବ ନାମ କେଇ ବୃତ୍ତରେ କଳି।
ମାନେ ପଛକୁ ପଳାନ୍ତୁ।
ଆଜ୍ଞା, ସମସ୍ତ ନାବିକ ମାନେ ନଦୀ ମଧ୍ୟରେ ଆଜ୍ଞା ନାବ ଉପରେ ପାର କଲା ବେଳେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରକୁ ନାବ କରି କିଏ କେଉଁ ନଦୀ ପାର ହେଲେ ଆଉ କାହିଁକି ପାର ହେଲେ, ବହି ହଉଛି ଆଜ୍ଞା ଶ୍ରୀକୃଷ୍ଣ ଚରିତାମୃତ।
ଆଜ୍ଞା, ଭଗବାନ ନିଜେ ଶନିଦେବ ଆଜ୍ଞା କୃତମାଳିନୀ ନଦୀରେ ଭଗବାନଙ୍କ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ଚକ୍ର ପ୍ରବାହିତ ନାବ କରି ସେ ଆଜ୍ଞା କୃତମାଳିନୀ ନଦୀରେ ଆଜ୍ଞା ନାବ ପ୍ରବାହିତ କରନ୍ତି। ଆଜ୍ଞା, ମୋ ପ୍ରଶ୍ନ ହେଉଛି ଯେ ପ୍ରଶ୍ନ ହେଲା, ମୁଁ ଆଜ୍ଞା ଦୁଇଟି ଯୁଗ କଥା କହିବି, ଭାଇ ଆମର ଦୁଇ ଯୁଗ କଥା କହିବି। ପ୍ରଶ୍ନ ହେଲା, ତ୍ରେତୟାରେ ପିତା ହେଲା ଆଜ୍ଞା ଦଶରଥ, ପୁତ୍ର ହେଲେ ଦାଶରଥ। ଦ୍ୱାପରରେ ପିତା ହେଲେ ଆଜ୍ଞା ବସୁଦେବ, ପୁତ୍ର ହେଲେ ଆଜ୍ଞା ବାସୁଦେବ। ଅକ୍ଷର ସାମଞ୍ଜସ୍ୟ ଏକ, ଖାଲି ଫଳା ଲାଗିବ ଚେଞ୍ଜ କରିବ। ଭାଇ ଆମର ସେମିତି ସତ୍ୟ ଯୁଗ କଥା କହିବେ, ମୁଁ କଳି ଯୁଗ କଥା କହିବେ। ପିତା ପୁତ୍ର ସାମଞ୍ଜସ୍ୟ ଅକ୍ଷର ଥିବ, ଭାଇ ଫଳା ଚେଞ୍ଜ।
ଆଜ୍ଞା, ତ୍ରେତୟା ଯୁଗରେ ବଲ୍ଲଭନାଥ ଆଜ୍ଞା, ତାଙ୍କ ପୁତ୍ର ହେଲେ ନୃସିଂହନାଥ। ଆଜ୍ଞା, ଦ୍ୱାପର ଯୁଗରେ, ଏ କଳି ଯୁଗରେ ଲକ୍ଷ୍ୟ କଲେ ଆଜ୍ଞା ଠାକୁର ହେଲେ ଜଗନ୍ନାଥ। ଆଜ୍ଞା, ଯେତେବେଳେ କି ଆମର ଅଷ୍ଟମୀ ମାନେ ଭାଦ୍ର କୃଷ୍ଣ ଅଷ୍ଟମୀ ଦିନ ଆଜ୍ଞା ନିଜେ ଜଗନ୍ନାଥଙ୍କୁ ଗର୍ଭାଶ୍ରୟ କରି ଆଜ୍ଞା ଜଗନ୍ନାଥ ନିଜେ ହିଁ ଜନ୍ମ ନିଅନ୍ତି। କାରଣ ଜନ୍ମାଷ୍ଟମୀଟା ଆମର ଆଜ୍ଞା ଜଗନ୍ନାଥ ସଂସ୍କୃତି ପ୍ରମାଣ କରେ, ଜଗନ୍ନାଥ ନିଜେ ଗର୍ଭବାସ ହୋଇ ଆଜ୍ଞା ନିଜେ ଜନ୍ମ ଦିଅନ୍ତି। ତେଣୁ ଆଜ୍ଞା ନିଜେ ଜଗନ୍ନାଥଙ୍କ ଠାରୁ ଜଗନ୍ନାଥ ହିଁ ଜାତ ହୁଅନ୍ତି।
ହଉ, ରାଧା ମା।
ଆଜ୍ଞା ଦେଖନ୍ତୁ, ମୋର ପ୍ରଶ୍ନ ହେଲା, କୃଷ୍ଣଙ୍କର ମାଇ ହେଉଛନ୍ତି ରାଧା, ମାନେ ଡାକୁଛନ୍ତି ମାଇ। ତେଣୁକରି କୃଷ୍ଣଙ୍କର ପ୍ରକୃତ ମାମୁଁ ହେଉଛନ୍ତି କଂସ। କଂସଙ୍କର ସ୍ତ୍ରୀ ନୁହନ୍ତି ତ ରାଧା? କଂସଙ୍କର ସ୍ତ୍ରୀ ନୁହନ୍ତି ତ ରାଧା? ତେଣୁକରି କେଉଁ ମାନ୍ୟରେ କାହାକୁ ବାହାଘର, କେଉଁ ମାନ୍ୟରେ ନେଇକି ରାଧା କୃଷ୍ଣଙ୍କର ମାଇ ହେଲେ, ଭଉଣୀ ଆମର କହିବେ। ଆଶା ଟିକେ କରୁଥିବ।
କୃଷ୍ଣ କିପରି ମାଇ ହେଲେ, ରାଧା କିପରି ମାଇ ହେଲେ? ଆଜ୍ଞା, ଯେହେତୁ ଆଜ୍ଞା ରାଧାକୃଷ୍ଣଙ୍କ ଜନ୍ମ ସମୟ, ରାଧାଙ୍କ ଆଖି ଫିଟୁ ନଥିବ। ଯଶୋଦା କହିଲେ, ତୋ ଝିଅଟି କେମିତି ଆଖି ଫିଟୁନି, କିଛି ହଉନି? ଏଠୁ କହିଲେ, କିଛି ଖାଉନି କି ପିଉନି, କଣ ହଉଛି ମୁଁ ଜାଣିପାରୁନି। ଦେଖି ତୋ ଝିଅକୁ ଟିକେ ମତେ ଦେଲୁ। ଆଜ୍ଞା, ଯେହେତୁ ଦେଲେ, ସେ ଏକା ସ୍ତନ ବାଟ ଦେଇକି ତା ସ୍ତନପାନ କରେଇଲେ ରାଧାକୁ, ସେଇଟା ଆଖି ଫିଟିଲା। ସେଇଠୁ ଆଜ୍ଞା ସେ ତାକୁ ଯାହା ପାପ ଦୋଷ ଥିଲା ସେ କଟିଗଲା।
ନା, ସେଟା ତ ଭାଇ ଭଉଣୀର ସମ୍ପର୍କ, ସେଟା ତୁଳନା ହେଲା। ଆପଣ ଯୋଉଟା କହିଲେ ସେଟା ସ୍ତନ୍ୟପାନ ଯେତେବେଳେ କଲେ ଯଶୋଦା ପାଖରୁ, ମାନେ ଆଖି 5 ଦିନ ପର୍ଯ୍ୟନ୍ତ ଫିଟି ନଥିଲା। ପଦ୍ମପତ୍ରରେ ଯୋଉ ଫୁଲରେ ଭାସି ଭାସି ଆସିଥିଲେ, ତାର ଫୁଟି ନଥିଲା। ସେଠୁ ଆଖି ଖୋଲିଲା ପ୍ରଭୁଙ୍କୁ ଦର୍ଶନ କରିବାରେ। ହଁ, ସଭା ତରଫରୁ ପ୍ରଶ୍ନ କହିବା କି? ପଚାରିନାହାନ୍ତି କି? ପଚାର।
ଆଜ୍ଞା, କଳା ହାଟ ବୋଲି ଗୋଟେ ଅଛି, ସେ କଳା ହାଟଟା ଗୋପପୁରରେ କୋଉଠି?
ଆଜ୍ଞା, କଳା ହାତ ନା କଳା ହାତ?
କଳା ହାଟ।
କଳା ହାଟ ବର୍ଷଣାରେ ସାରେ କଳା ହାଟ ବୋଲି ମୋହରି ରାଜ୍ୟରେ ମୋ ବାପାଙ୍କର ଦେଶରେ କଳା ହାଟ ବୋଲି ରହିଛି।
ହଉ, ସଭା ତରଫରୁ ଉଭୟ ନାବିକ ବନ୍ଧୁକୁ ପ୍ରଶ୍ନ। ଯମୁନା, ପ୍ରତ୍ୟେକ ଦିନ ଯମୁନା ଜଳରେ ଆପଣ ନାବ ପ୍ରବାହିତ କରି ଆପଣଙ୍କର ବ୍ୟବସାୟ ପ୍ରତିପୋଷଣ କରୁଛନ୍ତି। ଯମୁନା ନଦୀ ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ବସୁଦେବ ନେଇକିନି ଗୋପପୁରକୁ ଛାଡ଼ିବା ପାଇଁ ଗଲେ, ସେଇଦିନ ଘଡ଼ଘଡ଼ି ବିଜୁଳି, ମାନେ 4 ଇଞ୍ଚ ବୃଷ୍ଟି, ଯମୁନା ନଈ ଦୁଇ କୂଳ ସ୍ରୋତ ଖାଇ ପ୍ରବାହିତ ହେଉଥିଲା, କିନ୍ତୁ ହରିବଂଶ ଦ୍ୱିତୀୟ ଖଣ୍ଡରେ ତାର ପ୍ରମାଣ ଦିଆଯାଇଛି ପ୍ରକୃତରେ କେତେ ସେଦିନ ଗଭୀର ପାଣି ପ୍ରବାହିତ ହେଉଥିଲା।
ଆଜ୍ଞା, ଯମୁନା ନଦୀର 84 କାଠି ଗଭୀରରେ ଆଜ୍ଞା ପାଣି ଯାତାୟାତ ହଉଥିଲା।
ହଉ, ସମାନ ପ୍ରଶ୍ନ।
ଆଜ୍ଞା, ଯଦି ଲକ୍ଷ୍ୟ ଦେବା ଯେ ଯମୁନାର ବର୍ଣ୍ଣ ମଧ୍ୟ ରହିଛି ଭିତରେ ଆଜ୍ଞା ତାର ପାଣି ହେଉଛି 84 କାଠି, 84 କାଠି ଗଭୀର ଆଜ୍ଞା ଏ ଯମୁନା ପ୍ରବାହିତ, ଇଏ ଉଜାଣି ସର୍ବତ ଅବନତ ହଉଥାଏ।
ହଁ, ମା ରାଧା ଠାକୁରାଣୀ କହିବେ, ପ୍ରତ୍ୟେକ ଦିନ ଆପଣ ଯମୁନାରେ ସ୍ନାନ କରନ୍ତି ବା ଯମୁନାରେ ନାବରେ ବସି ପାରି ହୁଅନ୍ତି। ସେଇ ହରିବଂଶ ସେଇ ପୃଷ୍ଠାରେ ଏଇ ପ୍ରଶ୍ନ, କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଯମୁନା ଜଳକୁ ସ୍ପର୍ଶ କରିବା ମନା? କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଯମୁନା ଜଳକୁ ଛୁଇଁବା ଶାସ୍ତ୍ର ମତରେ ମନା?
ଆଜ୍ଞା ଦେଖନ୍ତୁ, ଯେଉଁ ସମୟରେ ଯମୁନା ପ୍ରଖର ବା ସ୍ଥିର ହୋଇକି ବଢୁଥାଏ, ସେଇ ରଜସ୍ତଳା ହେଉଥାଏ, ସେଇ ସମୟରେ ରଜସ୍ତଳା ଯେବେ ଯମୁନା ହେଇଥାଏ, ସେଇ ଟାଇମରେ ଯମୁନାକୁ ଛୁଇଁବା ମନା। ଏବଂ ସକାଳ ପ୍ରହର 1 ଘଡ଼ିକା ଠାରୁ 2 ଘଡ଼ିକା ପର୍ଯ୍ୟନ୍ତ ଯମୁନାକୁ ଛୁଇଁବ, 3 ଘଡ଼ିକା ଠାରୁ ଯମୁନାକୁ ଛୁଇଁବା ମନା।
ସମାନ ପ୍ରଶ୍ନ ମା।
ଆଜ୍ଞା, ରାତ୍ରିରେ ଯମୁନା ପାଣିକୁ ଛୁଇଁବା ମନା ଏବଂ ଆମ ଏଇ ଯୋଉ ଟାଇମ 2ଟା, 3ଟା, 6ଟା ସମୟରୁ 12ଟା ସମୟ ପର୍ଯ୍ୟନ୍ତ ଯମୁନା ପାଣିକୁ ଛୁଇଁବା ମନା।
ହରିବଂଶରେ ସେଇ ପ୍ରମାଣ ଅଛି, କିନ୍ତୁ କହିଲେ ରାତ୍ରି ଠିକ, କିନ୍ତୁ ଘଡ଼ିଟା ବଦଳିଗଲା। 7ଟାରୁ 11ଟା ପର୍ଯ୍ୟନ୍ତ ଯମୁନା ଜଳ ଛୁଇଁବା ମନା। କାହିଁକି ଯାଇଥିଲେ ସ୍ନାନ କରି ରାତି ନିଶି ଟାଇମରେ ବୋଲି ନନ୍ଦ ରାଜା ପଡିଥିଲେ ସେଇ ଜଳ କୋପରେ। ଆରେ ଗୋପପୁର ଗୋପୀ ଗୋପାଳ କାନ୍ଦ ଭାଳି ଭୁବାଳି ପଡିଲା। ତାପରେ ଉଦ୍ଧାର ହେଇଛନ୍ତି କି ଆମର ନନ୍ଦ ରାଜା। ମାନେ ରାତ୍ରିରେ ଆପଣ କହିଛନ୍ତି, ଘଡ଼ିଟା 6ଠୁ କହିଲେ 12, କିନ୍ତୁ 7ରୁ 11 ଦେଖିବେ ହରିବଂଶ ଦ୍ୱିତୀୟ ଖଣ୍ଡରେ ଏହାର ପ୍ରମାଣ ଦିଆହେଇଛି। ହଉ, ଧନ୍ୟବାଦ। ନାବିକ ଉତ୍ତର ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛି, 12 ତାଳ ପାଣି ସେଦିନ ପ୍ରବାହିତ ହଉଥିଲା। ଦେଖିବେ ଦ୍ୱିତୀୟ ଖଣ୍ଡର ଦ୍ୱିତୀୟ ଭାଗର 4 ପୃଷ୍ଠା ପେଜରେ ଦେଖିବେ, ସେ ମୁଁ ଯୋଉ ପ୍ରଶ୍ନ ପଚାରିଛି ତାର ଉତ୍ତର ସେଇଥିରେ ଅଛି। 12 ତାଳ ଆପଣ ତତ୍ତ୍ୱ ନେଲେ ବି ଯିବ, ଯାହା 12 ଯାଉଛି 12 ଆସୁଛି 12, ସେଇ 12ରେ 12 ତାଳ ପାଣି ପ୍ରବାହିତ ହଉଥିଲା ବୋଲି ଆମର ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଇଛନ୍ତି। ହଉ, ଉଠନ୍ତୁ ସଖୀ।
କହିଛି ମୁଁ, ରାତ୍ର 2 ଘଡ଼ି।
ରାତ୍ର?
ହଁ ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି।
2 ଘଡ଼ି କହିଛି ମୁଁ ସାର୍।
ଶୁଣନ୍ତୁ, ଯଦି ଉତ୍ତର ଅଛି ମୁଁ ଟିକେ ଅନୁମାନ କଲି ବୋଧେ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ରାଧା ଉତ୍ତର ଦେଇଦିଅନ୍ତୁ।
ଆଜ୍ଞା, ସେ ରାତ୍ର କହିନାହାନ୍ତି, ଘଡି କହିଲେ ଆଜ୍ଞା ରାତ୍ର କି?
ଆରେ ମାନେ ରାତ୍ର ନୁହଁ, ରାତ୍ର।
ନା, ଆମ ଯୁକ୍ତି କଲେ ହବ କି?
ସକାଳ ରାତ୍ର 2 ଘଡ଼ି।
କହିକି ଯୁକ୍ତି କଲେ ହବ କି?
ହଁ ମହାରାଜ।
ହଉ, ଆପଣମାନେ ବିଦାୟ ନିଅନ୍ତୁ, ଚାଲନ୍ତୁ। ଯାଆନ୍ତୁ, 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 ପଳାନ୍ତୁ, ପଳାନ୍ତୁ।